ତେଣୁ ଲୋକମାନେ ଚାହିଁଲେ ଭଦ୍ରକ ମାଟିର ପୁଅ ହିସାବରେ ମୋତେ ଭଦ୍ରକ ଆଜି ଛିଡ଼ା ହେଇଛି, ମୁଁ ଛିଡ଼ା ହେଉନି। ଭଦ୍ରକର ମୋର ଅଗଣିତ ଶୁଭେଚ୍ଛୁ ଆମ ପରିବାରର, ସେମାନେ ଆଜି ମୋତେ ଛିଡ଼ା କରିଛନ୍ତି। ତେଣୁ ଧନ୍ୟବାଦ ଦେଉଛି କଂଗ୍ରେସ PCC ପ୍ରେସିଡେଣ୍ଟକୁ, କଂଗ୍ରେସ ଦଳର ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଆଉ ଗୋଟେ କଥା, ଯେଉଁଟେ ଆଜି ଟିକେଟ୍ ମିଳିଲା ପରେ ଭଦ୍ରକବାସୀ କେତେ ଦୂର ଖୁସି ଅଛନ୍ତି ଏବଂ କେଉଁ ମୁଦ୍ଦା ନେଇକି ଆପଣ ନିର୍ବାଚନ ମଇଦାନକୁ ଏଥର ଓହ୍ଲାଇବେ?
ଦେଖନ୍ତୁ, ମୁଦ୍ଦା ହେଲା ଭଦ୍ରକ ମାଟିର ସମ୍ମାନ ଆଉ ନାହିଁ। ଯିଏକି ଯେଉଁମାନେ ବିଧାୟକ ହେଇଥିଲେ ସେମାନେ ମାନେ ଭଦ୍ରକ ମାଟିର ସମ୍ମାନଟାକୁ ଅଲଗା ଜିଲ୍ଲାରେ ନେତୃ ପାଖରେ ସରେଣ୍ଡର କରିଯାଇଥିଲେ, ଯେଉଁଟାକି ମୁଁ କେବେ କରିବାକୁ ଦେବିନି। ଯାହା ଡିସିସନ୍ ହେବ ଭଦ୍ରକ ମାଟିରେ ହେବ, ଯାହା କରିବୁ ଆମେ ଭଦ୍ରକବାସୀଙ୍କୁ ଡିସ୍କସନ୍ କରିବୁ, ସେଇ ଅନୁସାରେ ପ୍ରୋଗ୍ରାମ ପ୍ଲାନେଟ୍ ପ୍ରୋଗ୍ରାମ ହେବ। ଆମେ କୌଣସି ନେତା ବା ଏଠୁ କୌଣସି କାର୍ଯ୍ୟକ୍ରମ ପଠାଇଲେ ଆମେ ସେଟା ଶୁଣିବୁ। ଭଦ୍ରକବାସୀଙ୍କର ଯେଉଁଟା ଦରକାର ଆମେ ସେଇ ମୁଦ୍ଦା ଉଠେଇବୁ। ଏବଂ ବିଶେଷ କରି ଆପଣ ଜାଣିଥିବେ ମୋ ପରିବାର, ମୁଁ ଯେଉଁ ପରିବାରରୁ ଆସିଛି, ମୋ ବାପା ବିଗତ ଦିନରେ ଭଦ୍ରକ ପାଇଁ ବହୁତ କିଛି କରିଛନ୍ତି। ଆପଣ ଯେଉଁଠି ଗୋଟେ ଟେକା ମାରିବେ ସେଠି ତାଙ୍କ ନାଁ ବାହାରିବ। ଆପଣ ଚାର୍ଜ କ୍ରମ କାରଖାନାଠୁ ଆରମ୍ଭ କରି ଚାରି ଚାରିଟା college, women's college, Salandi college, ଆପଣ ଚରମ୍ପା କଲେଜ, ଇଞ୍ଜିନିୟରିଂ ସ୍କୁଲ, ଯେଉଁ ଇଞ୍ଜିନିୟରିଂ ସ୍କୁଲରେ ଦୁର୍ନୀତି ହେଉଛି ସେ ଇଞ୍ଜିନିୟରିଂ ସ୍କୁଲଟା ଆମ ବାପା ଥିଲାବେଳେ ସେଟା ହେଇଥିଲା। ତେଣୁ ଆମେ ନିଶ୍ଚୟ ଲୋକଙ୍କ ସମସ୍ୟା ସାଙ୍ଗରେ ରହିବୁ, ଲୋକଙ୍କର ଯାହା ଦରକାର ଭଦ୍ରକବାସୀଙ୍କର ସେ ତାର ସବୁ ସମାଧାନ ମୁଁ କରିବାକୁ ଚେଷ୍ଟା କରିବି।